ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକି। ଦେଖନ୍ତୁ ଏଠି କ'ଣ ଚାଲିଛି। ଏଠି ସଫାସଫି ଚାଲିଛି, କାରଣ କାଲି ହେଉଛି ଆମ ଗାଁରେ ମା ମଙ୍ଗଳାଙ୍କର ପୂଜା ଅଛି। ତ ସେଥିପାଇଁ ସବୁ ଭାଇମାନେ ମିଶି ରାସ୍ତାଘାଟ ସଫା କରୁଛନ୍ତି। ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ମା ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ଖାସ କରି ଏଇ ଯେଉଁ ଭାଇମାନେ ପରିଶ୍ରମ କରୁଛନ୍ତି, ତାଙ୍କୁ ଗୋଟେ ଗୋଟେ ଭଲ ଜବ୍ ଦିଅନ୍ତୁ, ଯାହାକି ସେ ଜବ୍ କଲେ ଆଗକୁ ଆହୁରି କିଛି ହେଲ୍ପ କରିପାରିବେ। ଆମର ଏଇଠି ଅଛନ୍ତି ଲିଟିଲ୍ ମାଷ୍ଟର। ଏଠି କ'ଣ କରୁଛନ୍ତି ଲିଟିଲ୍ ମାଷ୍ଟର ନା ଦେଖୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଯାଉଛୁ ନଦୀକୁ। ଆମର ଆକ୍ଚୁଆଲି ମଙ୍ଗଳା ମାଙ୍କ କଳସ ଯାତ୍ରା ହେଉଛି ଆଜି। ଆମେ ଦୁଇ ଜଣ ନଦୀକୁ ଯାଉଛୁ। ସମସ୍ତେ ଆକ୍ଚୁଆଲି ଯାଇସାରିଲେଣି, ଆମେ ଦୁଇ ଜଣ ଚାଲି ଚାଲି ଦୁଇ ଭଉଣୀ ଯାଉଛୁ। ଦେଖୁଛି ସେମାନେ କେଉଁଠି ଅଛନ୍ତି। ଏତେ ଦୂରରେ ଅଛନ୍ତି ବାବା, କଳସ ବୁଡ଼େଇ ସାରିନାହାନ୍ତି ବୋଧେ। ହଁ, ଏଇଠି ଦେଖନ୍ତୁ କେତେ ଲୋକ କେଉଁ ପଟେ ଅଛନ୍ତି ବେ। ଏଇଠି ଦେଖା ଯାଉନାହାନ୍ତି ଠିକ୍ସେ ବୋଧେ। ସେଇଠି ସେମାନେ ଅଛନ୍ତି। ଆମେ ଯାଉଛୁ। ୱେଟ୍ ସାଙ୍ଗମାନେ, ମୁଁ ଏବେ ଆସିଗଲି ନଦୀ ପାଖକୁ, ନଦୀ ପାଖକୁ, ନଦୀ କୂଳକୁ। ଚାଲନ୍ତୁ, ଏଇଠି ଦେଖନ୍ତୁ, ଆମର ଏଇଠି ଚାଲିଛି ମଙ୍ଗଳାଙ୍କ କଳସ ଯାତ୍ରା। ମୁଁ ପାଖକୁ ଯାଇକି ଭଲସେ ଦେଖାଉଛି। ଦେଖନ୍ତୁ ଆମର କେତେ ବଡ଼, କେତେ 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 ବଡ଼ ନଦୀଟେ। ପାଣି ନାହିଁ, ପାଣି ଅଛି। ଏଇପଟେ ଦେଖନ୍ତୁ ପାଣି। ଆମର ଏଇଠି ଚାଲିଛି କଳସ ଯାତ୍ରା। ଅନାଛି କି ଲାଇଭ୍ ନା ବେଟା, ଲାଇଭ୍ ଯାଇନି। ଏଠି ବ୍ଲଗ୍ ଭିଡ଼ିଓଟା ବନାଉଛି। ଆଜି ବର୍ଷା ହେଇକି ବହୁତ ଆହା, କାର ସେ ପଡ଼ିବ। ଆଉ ଏଇଟା ଧନି, ମୁଁ ଖୁଣ୍ଟି ଢଙ୍ଗଟା।
ମାଆଙ୍କ ପୂଜା ପରେ ଆମର ଏବେ ପ୍ରସାଦ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ମାତ୍ରାରେ ଲୋକ ଖାଉଛନ୍ତି।
ଗୁଗନ, କଣ ଖାଉଛୁ?
ଆମେ ବି ଆସୁଛୁ। ଏଇଟା ହେଉଛି ମୋ ଗୁଗନ ଖାଉଛି।
ତମେ ଖିଚୁଡ଼ି କେମିତି ହେଇଛି? ସୋମି ଦେଇ, ଖିଚୁଡ଼ି କେମିତି ହେଇଛି? କହିଲା ଖାଇସାରିଲା ପରେ କହିବ। ହେଇ, ଖିଚୁଡ଼ି କେମିତି ହେଇଛି?
ସ୍ୱାଦଟା ପଛରେ କୁହାହବ।
Just looking like a wow. ଲୋକ ନାହାନ୍ତି ଏଠି। ଆମର ଏଇ ବୁଢ଼ୀ ମାନେ ବସିଛନ୍ତି। ଆମେ ଏଇଠି ସବୁ ବସୁ, କିନ୍ତୁ ପାଲା ପାଖରେ ଲୋକ ନାହାନ୍ତି। ସେ ପୁଣି ମଟ ପାଲା ତ ସେପଟେ ଅଛି, ଏପଟେ ନେଇକି
ଲୋକମାନଙ୍କୁ ଦେଖୁଛି।
ସେ ପାଲା ଦେଖୁଛି।
ତାପରେ ଆମର ଷ୍ଟାର୍ଟିଂ ହେଇଗଲା ରିହର୍ସାଲ୍, କାହିଁକି ନା ପାଲା ପରେ ଆମର ଥିଲା ଗୋଟେ ଦିନ ମେଲୋଡ଼ି, ଯାହାକି ଆମର ସେଠି ଗୋଟେ ଛୋଟ ଆକ୍ଟିଂ କରିଥିଲୁ, ଯାହାର ନାଁ ହେଉଛି ପରୀ। ହଁ ସାଙ୍ଗମାନେ, ତାପର ଦିନ ଆମେ ପଳେଇ ଆସିଲୁ ଦ ଟେଷ୍ଟି। ଟିକେ ବିରିୟାନୀ ଖାଇଥିଲୁ। ବିରିୟାନୀ ଖାଇକି ମଜାମସ୍ତି କରି ଘରକୁ ଗଲୁ। ଘରକୁ ଗଲା ପରେ ଆଜି ଥିଲା ଆମର ଡ୍ୟାନ୍ସ ଫଙ୍କସନ୍। ତ ସେଥିପାଇଁ ସବୁ ଛୁଆମାନଙ୍କୁ ମାମୁନି ଦିଦି ମୁଁ ଟିକେ ଟିଙ୍ଗ ଟିଙ୍ଗ ସଜେଇଦେଲୁ। ଛୁଆମାନଙ୍କୁ ସଜେଇ ସାରିଲା ପରେ ତାପରେ ଆମର ଆକ୍ଟିଂ ଥିଲା। ଛୁଆମାନେ ବହୁତ ସୁନ୍ଦର ଡ୍ୟାନ୍ସ କଲେ। ତାଙ୍କ ଗେଟଅପ୍ ଦେଖିକି ଜାଣିପାରୁଥିବେ, ଏମାନେ ହେଉଛନ୍ତି ଟିକି ଟିକି ଷ୍ଟାର। ସେମାନେ ପୁଣି କେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ନୁହଁ, ଆମ ଗାଁରେ ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ କରିଥିଲେ।
ଗୁଗୁଲି କାଇଁ ନା ଗୁଗୁଲି ଏଇଟା ଦେଇଦେ।
ସାଙ୍ଗମାନେ ଦେଖନ୍ତୁ, ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ବୋଲି କେତେ ସାରା ଲୋକ, ମାନେ ପୁରା ଗାଁ ସାରା ଉଠି ଆସିଛନ୍ତି। ଆଉ ୱେଟ୍ କରନ୍ତୁ ଡ୍ୟାନ୍ସ ଦେଖିବା।
ଆଗକୁ ଟିକେ ଆସନ୍ତୁ ନା।
सच्ची नहीं जान गवाई है, नच नच कोयलों पे रात बिताई है। अखियों की नींद मैंने फूकों से उड़ा दी, गिन गिन तारे मैंने उंगली बनाई है।
ସାଙ୍ଗମାନେ ଦେଖନ୍ତୁ, ମାଆଙ୍କର ଏବେ ବିସର୍ଜନ ଟାଇମ୍ ହେଇଗଲା, ଯାହାକି ମାଆଙ୍କର କଳସ ଏବେ ନେଇକି ଯାଇକି ନଦୀରେ ବିସର୍ଜନ ହେବ। ସମସ୍ତେ ଆମର ମା' ମାନେ ବାହାରି ଆସିଲେଣି। ଚାଲନ୍ତୁ ଏବେ ଯିବା ଆମେ ମାଆଙ୍କ କଳସ ଯାତ୍ରା ସାରି, କଳସ ବିସର୍ଜନ ସାରି ଘରକୁ ଆସିବା।
ନା, ଏଇପଟେ ବୁଡେଇଥିଲେ ବା ଏଇପଟେ।
ପାଣି ଆସିଛି ନା।
ସେଇଠି ଚାଲ, ସେଇଠି ଗୋଟେ।
ହଁ ସାଙ୍ଗମାନେ, ଆମେ ଏବେ ଆସି ନଦୀରେ ପହଞ୍ଚିଗଲୁ। ଏବେ କଳସ ବିସର୍ଜନ ହେବ, ତାପରେ ଆମେ ଘରକୁ ଚାଲିଯିବୁ। ଦେଖନ୍ତୁ, ଏଠି ସମସ୍ତେ କଳସ ଧରିକି ଠିଆ ହେଇଛନ୍ତି। ତାପରେ ନନା ଟିକେ ପୂଜା ପାଠ କରିଦେବେ, ତାପରେ କଳସ ବିସର୍ଜନ ହେବ। ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, thank you for watching.